ଏମିତିକି ଝିଅ ସହିତ ରୋମାନ୍ସ କରୁଛି, ଏମିତି ଦରକାର ପଡ଼ିଲେ ରେପିଷ୍ଟ ମାଇଣ୍ଡେଡ୍ ବି ହେଇଯାଉଛି। ତମେ ତମ ପୂର୍ବ ଜନ୍ମରେ କିଛି ଛିଣ୍ଡେଇ ପାଇଲନି, ଏ ଜନ୍ମରେ ତମେ କ'ଣ ଛିଣ୍ଡେଇବ? ଥମ୍ବନେଲ୍ ଦେଖି ଯଦି ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କେବେ ନା କେବେ ଆପଣଙ୍କ ମାଇଣ୍ଡରେ ନିଶ୍ଚିନ୍ତ ଆସିଛି ଏ କଥା ସତ କି ମିଛ, ଏ କଥାରେ କେତେ ସତ୍ୟତା ଅଛି ଆଉ କେତେ ମିଥ୍ୟା ଅଛି। ଆପଣଙ୍କୁ କେବେ ନା କେବେ ଏ ବିଷୟରେ ଜାଣିବା ପାଇଁ ଆପଣଙ୍କ ଭିତରେ ଆକାଂକ୍ଷା ଆସିଛି ବା ଇଚ୍ଛା ଶକ୍ତି ବଢ଼ିଛି, ସେଥିପାଇଁ ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଏହି ଭିଡ଼ିଓଟି ଗୋଟିଏ କାହାଣୀ ମାଧ୍ୟମରେ ମୁଁ ଆରମ୍ଭ କରେ। ଯେମିତିକି ଗୋଟେ ଲୋକ ରୋଗରେ ପଡ଼ିଥିଲା, ଏମିତି ଅବସ୍ଥା ହେଇଯାଇଥିଲା ତାର ଯେମିତି ସେ କିଛି ଦିନ ଭିତରେ ମରିଯିବ। ସେଥିପାଇଁ ସେ କ'ଣ କଲା ନା ଡକ୍ଟରକୁ ଡାକିଲା। ଡକ୍ଟରକୁ ପଚାରିଲା, ଆରେ ଭାଇ, ମୋର ମରିବା ଡେଟ୍ କେବେ? ନା ଆଜ୍ଞା, ଆପଣ 2 ଦିନ ଭିତରେ ମରିଯିବେ। କିଏ କହିଲା? ଡକ୍ଟର ଏ କଥା କହିଲା। ତାପରେ ସେ କ'ଣ କଲା ନା ତାର ଗୋଟେ ଓକିଲକୁ ଡାକିଦେଲା। ଓକିଲକୁ ପଚାରିଲା, ଭାଇ, ମୋର କେତେ ସମ୍ପତ୍ତି ଅଛି ଦେଖିଲୁ ଟିକେ। ଓକିଲ ଦେଖିଲା, ହିସାବ ଫିସାବ କଲା, ସବୁ କଲା। ଆପଣଙ୍କର ଆଜ୍ଞା କୋଟି କୋଟି ଟଙ୍କାର ସମ୍ପତ୍ତି, ଧରି ନିଅନ୍ତୁ 100 କୋଟି ଟଙ୍କାର ସମ୍ପତ୍ତି ଆପଣଙ୍କର ଅଛି। ଦେନ୍ ସେ କ'ଣ କଲା ନା ଗୋଟେ ଜ୍ୟୋତିଷକୁ ଡାକିଦେଲା। ଜ୍ୟୋତିଷକୁ କହିଲା କି ଟିକେ ଗଣନା କରି କୁହ, ମୁଁ ୟା ପର ଜନ୍ମରେ କୋଉଠି ଜନ୍ମ ହେବି? ଜ୍ୟୋତିଷ ଗଣନା କଲା, ସବୁ ହିସାବ କଲା, 2 ଥର 3 ଥର ଗଣନା କଲା, ଦେଖିଲା, କହିଲା ଆଜ୍ଞା, ଆପଣଙ୍କ ଗଣନା ଦେଖାଉଛି କି ଆପଣ ଏଇ ଜାଗାରେ, ଏଇ ଜିଲ୍ଲାରେ, ଏଇ ଗାଁରେ, ଏଇ ଘରେ ଆପଣ ଜନ୍ମ ହେବେ। ତ ଇଏ ଗୋଟାଏ କଥା ଜାଣିବାକୁ ଚାହିଁଲା, ତାଙ୍କ ଘର କ'ଣ ଧନୀ ନା ଗରିବ? ସେଠୁ ପୁରୋହିତ କହିଲା, ଆଜ୍ଞା, ସେ ବହୁତ ଗରିବ ଘର। ସେଠୁ ପୁରୋହିତକୁ ସେ ଲୋକ କ'ଣ କହିଲା, ମୁଁ ତ ଏତେ ସାରା କଷ୍ଟ କରିକି ପରିଶ୍ରମ କରିକି ଏତେ ସାରା ଉପାର୍ଜନ କରିଛି ଧନ, ତ ମୁଁ ଏ ଜନ୍ମରେ ଯଦି ଭୋଗି ପାଇଲିନି ତାହେଲେ ମୁଁ ମୋ ପରଜନ୍ମକୁ ନେଇଯିବି। ଗୋଟେ କାମ କର, ଓକିଲକୁ କହିଲା ଯେ ଯେତେ ଜମିବାଡ଼ି ସବୁ ମୋର ଅଛି ସବୁ ସେଇ ଲୋକ ନାଁରେ କରିଦିଅ। ସେଠୁ ଓକିଲ ବି ସେମିତି କଲା, ସେ ଲୋକ ନାଁରେ କରିଦେଲା। ତାପରେ ଦେଖିଲା ବେଳକୁ କିଛି ଦିନ ବିତିଗଲା। କିଛି ଦିନ ବିତିଲା ପରେ କହିଥିଲା 2 ଦିନ ଭିତରେ ମରିବ, 10 ଦିନ ପଳେଇଲାଣି କିନ୍ତୁ ସେ ଲୋକ ମରୁନି। ତାପରେ ତା ଅବସ୍ଥା କ'ଣ ହେଇଥିବ ଭାବିଲେ, ତା ଘରରେ କେମିତିଆ ବିଶୃଙ୍ଖଳା ଷ୍ଟାର୍ଟ ହେଇଥିବ। ତା ପୁଅ ବୋହୂ ତାକୁ ନେଇକି ଛାଡ଼ିଦେଲେ କୋଉଠି? ବୃଦ୍ଧାଶ୍ରମରେ। ଏମିତି ବହୁତ ଲୋକ ଅଛନ୍ତି, କିଛି ବି ଭୁଲ ହେଲା, କିଛି ବି କଥା ହେଲା, ତାକୁ ସେମାନେ କ'ଣ କରୁଛନ୍ତି ନା ଡାଇରେକ୍ଟ ମାନେ ତାକୁ ଯୋଡ଼ି ଦଉଛନ୍ତି ତମ ପୂର୍ବ ଜନ୍ମର କର୍ମ ସାଙ୍ଗରେ। ଯେମିତି ଗୋଟେ ଛୋଟିଆ ଉଦାହରଣ ଦେବି, ଗୋଟେ ପିଲାଟି ଜନ୍ମରୁ ବିକଳାଙ୍ଗ ହେଇଛି। ଯଦି ସେ କୋଉ ବାବା ପାଖକୁ ଯାଉଛି, ସେ ବାବା ତାକୁ କ'ଣ କହୁଛି, ବାବୁରେ ତୋର ଏଇଟା ପୂର୍ବ ଜନ୍ମର କର୍ମଫଳ ଯେହେତୁ ତୁ ଏଇଟା ଭୋଗୁଛୁ। କିନ୍ତୁ ଗୋଟେ ଧନୀ ଲୋକ ଗୋଟେ ବହୁତ ସାରା ପଇସା ପାଇଛି, ବହୁତ ସାରା ପଇସା ରଖିଛି, ଏନ୍ଜୟ କରୁଛି, ମଦ ପିଉଛି, ଏମିତିକି ଝିଅ ସହିତ ରୋମାନ୍ସ କରୁଛି, ଏମିତି ଦରକାର ପଡ଼ିଲେ ରେପିଷ୍ଟ ମାଇଣ୍ଡେଡ୍ ବି ହେଇଯାଉଛି। ତ ସିଏ କ'ଣ କରିଛି ନା ପୂର୍ବ ଜନ୍ମରେ ପୁଣ୍ୟ କରିଛି, ଯାହାଦ୍ୱାରା ସିଏ ଏ ଜନ୍ମରେ ଧନୀ ଘରେ ଜନ୍ମ ହେଇଛି, ମଦ ପିଉଛି ଆଉ ରେପ୍ କରିବାକୁ ଯାଉଛି। ତ କଥା ହେଉଛି କ'ଣ, ଇଏ ଆମର କୌଣସି ପୂର୍ବ ଶିକ୍ଷା ବା ଆମର ପରମ୍ପରାଗତ ଶିକ୍ଷା ଯୋଉଟା ଅଛି, ଯେମିତିକି ବାପା ମାନୁଥିଲା, ପୁଅ ମାନୁଥିଲା, ତା ପୁଅ ମାନିବ, ତା ପୁଅ ମାନିବ, ଜେଜ 14 ପୁରୁଷ ସମସ୍ତେ ମାନିବେ। ଠିକ ସେଇଭଳି ଇଏ ବି ଗୋଟେ ପ୍ରଥା ରହିଯାଇଛି କି ପୂର୍ବ ଜନ୍ମର କର୍ମଫଳ ଥିଲେ ଏଇ ଜିନିଷ ହୁଏ। କିଏ କହିଲା ଏଇଟା? କାହିଁ ସେ କହୁନାହାନ୍ତି କି ସେ ପିଲାକୁ ଯୋଉ ପୋଲିଓ ହେଲା ତା କାରଣ ହଉଛି ତା ମା ଠିକ ରୂପେ ଆମର ପୌଷ୍ଟିକର ଖାଦ୍ୟ ଖାଇନଥିଲା, ତା ମା ଠିକ ରୂପେ ନିଜର କେୟାର ନେଇନଥିଲା। ସେଇ କଥା ତ କହୁନାହାନ୍ତି। ସେ କ'ଣ କହୁଛନ୍ତି, ସେ ପିଲାର ପୂର୍ବ ଜନ୍ମର ପାପ ଥିଲା ଯାହାଦ୍ୱାରା ସେ ଏମିତି ଫଳ ପାଉଛି। ସିମ୍ପଲ କଥା ଭାଇ, ଯଦି ପୂର୍ବଜନ୍ମ ପରଜନ୍ମ ଅଛି, ଠିକ ଅଛି, ଯୋଉ ଲୋକଟା ଜାଣିବା ପାଇଁ ଚାହୁଁଛି, ଧରିନିଅ ଅଛି ବି ପୂର୍ବଜନ୍ମ ପରଜନ୍ମ, ଯଦି ତମେ ତମ ପୂର୍ବ ଜନ୍ମରେ କିଛି ଛିଣ୍ଡେଇ ପାଇଲନି, ଏ ଜନ୍ମରେ ତମେ କ'ଣ ଛିଣ୍ଡେଇବ? ଯଦି ଏ ଜନ୍ମରେ କିଛି ଛିଣ୍ଡେଇ ପାରୁନ, ତାହେଲେ ୟା ପର ଜନ୍ମରେ ଭାଇ କ'ଣଟା ଛିଣ୍ଡେଇ ଦବ? କିଛି ଛିଣ୍ଡେଇ ପାରିବନି, କିଛି ଉପାଡ଼ି ପାରିବନି। ତ ଏଥିରେ କାହିଁକି ଟାଇମ୍ ୱେଷ୍ଟ କରିବା? ସିମ୍ପଲ କଥା, ଏଥିରେ ଆମେ କାହିଁକି ଟାଇମ୍ ୱେଷ୍ଟ କରିବା? ଜୀବନର ଉଦ୍ଦେଶ୍ୟ ହେଉଛି ଶାନ୍ତି ପାଇବା। ଆଉ ଶାନ୍ତି ଆମେ କେତେବେଳେ ପାଇବା? ଯେତେବେଳେ ଆମେ ଭିତରୁ ଶୂନ୍ୟ ହେଇଯିବା। ଶୂନ୍ୟ ମାନେ ସମସ୍ତ ବନ୍ଧନରୁ ମୁକ୍ତି, ସମସ୍ତ କ୍ରିୟାରୁ ମୁକ୍ତି। ତା ଅର୍ଥ ନୁହେଁ ଯେ ଆମେ କର୍ମ ଛାଡ଼ିଦେବା, ସେଟା ନାହିଁ। ଆମେ ଅଯଥାରେ ଆମେ ସେ ଜିନିଷକୁ ଭାବି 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 ଆମ ଲାଇଫକୁ ସେ ଜିନିଷଟା ଟାଣୁଛେ। ଆମେ କହନ୍ତିନି ଗୋଟେ କଥା, ଯାହାକୁ ଆମେ ବାର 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 ଭାବିବା, ଆମ ଶରୀର ଠିକ ସେଇ ପ୍ରତି ରିଆକ୍ଟ କରିବ। ଏଇଟା ରାସାୟନିକ ପ୍ରତିକ୍ରିୟା ହୁଏ, ଏଇଟା ସାଇନ୍ସ ବି କହୁଛି। ଆମେ ରାତିରେ ଶୋଇ ପଡ଼ିଲା ପରେ କିଛି ମାନେ ହିସାବ ରହୁଛି, କିଛି ଭାବନା ଆସୁଛି ମାଇଣ୍ଡରେ, ମୁଁ କୋଉଠି, ମୁଁ ଜଙ୍ଗଲ ଭିତରେ କି ରାଜମହଲରେ କି ବଣରେ କି ଜେଲ ଭିତରେ, ଆମେ ତ କିଛି ଜାଣିପାରୁନେ ଭାଇ। ରାତି 10ଟା କି 11ଟା କି 12ଟା, ତ ରାତି 11ଟା 12ଟା କି ଶୁଣ 2ଟାରେ ଶୋଉଛେ, ସକାଳ 9ଟାରେ ଉଠିଲା ବେଳକୁ ଚାରିଆଡ଼େ କଣ ଭାଇ ମୁଁ କୋଉଠି? ସିମ୍ପଲ କଥା। ତାହେଲେ ପୂର୍ବଜନ୍ମ ପରଜନ୍ମ ବିଷୟରେ କ'ଣ? ଯଦି ସେ ସତରେ ଯଦି ବି ଥାନ୍ତା, ତାହେଲେ ପ୍ରତ୍ୟେକ ଲୋକ ସାର୍ବଜନୀନ ହେଇଥାନ୍ତା ନା। ଯେମିତିକି ଅକ୍ସିଜେନଟା କ'ଣ ସାର୍ବଜନୀନ, ଅକ୍ସିଜେନ ଅଛି, ଆମେ ସମସ୍ତେ ଦେଖିପାରୁନେ ସତ, କିନ୍ତୁ ଆମେ ସମସ୍ତେ ନେଇପାରୁଛେ, ଆମେ ଅନୁଭବ କରିପାରୁଛେ କି ହଁ ଅକ୍ସିଜେନ ଅଛି, ଯାହାଦ୍ୱାରା ମୁଁ ବଞ୍ଚିଛି। ସେ ଯାଉଛି ଆଉଛି ଯାଉଛି ଆଉଛି, ନିଶ୍ୱାସ ନଉଛେ ଛାଡୁଛେ ନଉଛେ ଛାଡୁଛେ, ସେଟା ଆମେ ଜାଣିପାରିଲେ ଗୋଟେ ପ୍ରୁଫ୍ ଅଛି କି ଅଛି। ପୂର୍ବଜନ୍ମର କ'ଣ ରିଲେସନ ଅଛି ଭାଇ? ପୂର୍ବଜନ୍ମର କ'ଣ ଲିଙ୍କ ଅଛି? ଏଇଟା କେବଳ ଆଉ କେବଳ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଗୋଟେ ଧନ୍ଦା ଭାଇ, ଆଉ କିଛି ନୁହେଁ। ଏ ଭିଡ଼ିଓକୁ ଯଥାଶୀଘ୍ର ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଇଏ ସବୁ ହେଉଛି କ'ଣ ନା ଗୋଟେ ପ୍ରକାର ଫସେଇବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ। ଏ ଭିତରେ ଆଗକୁ ବହୁତ ସାରା ଭିଡ଼ିଓ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ, ଆପଣ ଏ ଭିଡ଼ିଓ ଦେଖିଛନ୍ତି, thank you so much. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଧନ୍ୟବାଦ।